SBCMS ପାଳକ ସମ୍ମିଳନୀରେ ଯୋଗଦେଲେ ପାରଳା ବିଧାୟକ। ଗଜପତି ଜିଲ୍ଲା ଗୁମ୍ମା ବ୍ଲକ ଅନ୍ତର୍ଗତ ସେରେଙ୍ଗ ଗ୍ରାମସ୍ଥିତ SBCMS ପାଳକ ସମ୍ମିଳନୀରେ ମୁଖ୍ୟ ଅତିଥି ଭାବେ ପାରଳା ବିଧାୟକ ଯୋଗ ଦେଇଥିବା ସୂଚନା ରହିଛି। ଏହି ଅବସରରେ ଆଦିବାସୀଙ୍କ ସମସ୍ତ ଯୋଜନା କିପରି ହିତାଧିକାରୀମାନେ ପାଇବେ, ସେ ନେଇ ଉନ୍ନତିମୂଳକ କାର୍ଯ୍ୟ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି ବିଧାୟକ। ପରେ ଭୁବନୀ ଗ୍ରାମ ପଞ୍ଚାୟତର ପାପଡ଼ା, କାରବା, କିତୁମ୍ବା, କୁଲପଦ ଓ ଆମେସିଂ ଗ୍ରାମବାସୀମାନଙ୍କ ଦ୍ୱାରା ଆମେସିଂ ଗ୍ରାମଠାରେ ବିଧାୟକଙ୍କ ବିଜୟ ଶୋଭାଯାତ୍ରା ସହ ସ୍ୱାଗତ ସମ୍ବର୍ଦ୍ଧନା ପ୍ରଦାନ ହୋଇଥିଲା। ଉକ୍ତ ସଭାରେ ଗୁମ୍ମା ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ସୁନେମୀ ମଣ୍ଡଳ, ସରପଞ୍ଚ, ସମିତି ସଭ୍ୟଙ୍କ ସହ ଅନ୍ୟାନ୍ୟ ବିଜେଡି ନେତା ଓ କର୍ମୀ ଏବଂ ଗ୍ରାମର ନେତୃଗଣ ଯୋଗ ଦେଇଥିଲେ।